ରାଣୀମାନେ, ଆଜି ଆମର ପୁତ୍ରମାନଙ୍କୁ ଝୁଲଣା ଦୋଳିରେ ଝୁଲେଇ ଦେବା। ଆସ। ଝୁଲରେ ଝୁଲ ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। ଝୁଲରେ ଝୁଲ ଝୁଲରେ ଝୁଲ ଝୁଲ ଝୁଲଣ ହାତୀ, ଝୁଲ ଝୁଲଣ।
ନବଦ୍ରୁବାଦଳ ଶ୍ୟାମର ତନୁ, ନବଦ୍ରୁବାଦଳ ଶ୍ୟାମର ତନୁ,
ସୁନ୍ଦର
ସୁନ୍ଦର ରୂପ ସୁରତି,
ଝୁଲ
ଝୁଲ ଝୁଲଣ ହାତୀ, ଝୁଲ ରେ ଝୁଲ ଝୁଲ ରେ ଝୁଲ ଝୁଲ ଝୁଲଣ ହାତୀ, ଝୁଲ ଝୁଲଣ ହାତୀ।
କୋଟି ସୂର୍ଯ୍ୟ ଜିଣ ରୂପ, ଚନ୍ଦ୍ରମା ଜିଣ ମୁଖ, କୋଟି ସୂର୍ଯ୍ୟ ଜିଣ ରୂପ, ଚନ୍ଦ୍ରମା ଜିଣ ମୁଖ।
ଶ୍ରୀରାମ ଲକ୍ଷ୍ମଣ ଭରତ ଶତୃଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତୃଘ୍ନ, ମଙ୍ଗଳ ମଙ୍ଗଳ ମାଣିକବତୀ,
ଝୁଲ ଝୁଲଣ ହାତୀ, ଝୁଲ ରେ ଝୁଲ ଝୁଲ ରେ ଝୁଲ ଝୁଲ ଝୁଲଣ ହାତୀ, ଝୁଲ ଝୁଲଣ ହାତୀ।
ଆରେ ରାଣୀ କୈକେୟୀ,
ମହାରାଜ।
କୌଶଲ୍ୟା ଆଉ ସୁମିତ୍ରା, ଆଜି ଆମେ କୁଳଗୁରୁ ବଶିଷ୍ଠ ନିକଟକୁ ଯିବା।
ମହାରାଜ। ମହାରାଜ। କାହିଁକି ମହାରାଜ?
କାହିଁକି ନା ଆମରି ପୁତ୍ର ରାମ ଲକ୍ଷ୍ମଣ ଭରତ ଶତୃଘ୍ନ ତାଙ୍କରି ସମସ୍ତ ବିଦ୍ୟା ଶିକ୍ଷା, ଅସ୍ତ୍ର ଶିକ୍ଷା, ଧନୁ ଶିକ୍ଷାରେ ନିପୁଣ କରିବେ ବୋଲି କୁଳଗୁରୁ ବଶିଷ୍ଠ ନିକଟରେ ଆମେ ଅନୁରୋଧ କରିବା। ତେବେ ଆସନ୍ତୁ ରାଣୀ।
ତେବେ ଚାଲନ୍ତୁ ମହାରାଜ।